ପାକିସ୍ତାନରେ ଚହଳ ପଡ଼ିଛି, ଭାରତ ଅପରେସନ ସିନ୍ଦୁର 2 ଆରମ୍ଭ କରିପାରେ। ପାକିସ୍ତାନର ଅନେକ ୟୁଟ୍ୟୁବ ଚ୍ୟାନେଲ ଏବଂ ପାକିସ୍ତାନର ଗଣମାଧ୍ୟମ ମଧ୍ୟ ଅପରେସନ ସିନ୍ଦୁର ଭାଗ 2କୁ ନେଇ ଖବର ପ୍ରସାରଣ କରୁଛନ୍ତି। ଇସଲାମାବାଦ 28 ଏବଂ 29 ଅକ୍ଟୋବର ପାଇଁ ନୋଟାମ ଜାରି କରିଛି। ଅର୍ଥାତ୍ ପାକିସ୍ତାନ ଏହାର କେନ୍ଦ୍ରୀୟ ଏବଂ ଦକ୍ଷିଣ ବାୟୁସୀମାର ବିମାନ ଚଳାଚଳର ଅନେକ ମାର୍ଗରେ ପ୍ରତିବନ୍ଧକ ଲଗାଇଛି। ଆପଣ ଜାଣିବା ପାଇଁ ଚାହିଁବେ ଯେ କାହିଁକି ଇସଲାମାବାଦ ଏହାର କାରଣ କହୁନି ବା ପାକିସ୍ତାନ କାହିଁକି ଅକ୍ଟୋବର 28 ଏବଂ 29ରେ ବାୟୁସୀମାରେ ନୋଟାମ ଜାରି କରିଛି, ପ୍ରତିବନ୍ଧ ଲଗାଇଛି କେନ୍ଦ୍ରୀୟ ଏବଂ ଦକ୍ଷିଣ ବାୟୁସୀମାରେ ପାକିସ୍ତାନର, ତାର କାରଣ କ'ଣ, ଏକଥା ପାକିସ୍ତାନ ସ୍ପଷ୍ଟ କରିନି। କିନ୍ତୁ ୟା ପଛର ଏକ ବଡ଼ କାରଣ ଅଛି। 12 ଦିନ ଧରି ଭାରତୀୟ ସେନାର ତିନି ବାହିନୀ, ଏୟାରଫୋର୍ସ, ନାଭାଲ ଏବଂ ଆର୍ମି ମିଳିତ ସମରାଭ୍ୟାସ କରିବେ। ଜୟସାଲମେରରୁ ନେଇ ସରକ୍ରିକ ପର୍ଯ୍ୟନ୍ତ, ଗୁଜୁରାଟରୁ ନେଇ ରାଜସ୍ଥାନ ପର୍ଯ୍ୟନ୍ତ ଭାରତ ପାକିସ୍ତାନର ସୀମାରେ ଭାରତୀୟ ସେନାର ତିନୋଟି ବିଭାଗ, ଆର୍ମି, ଏୟାରଫୋର୍ସ ଏବଂ ନାଭାଲର ପାଖାପାଖି 30,000 ସୈନ୍ୟ ମିଳିତ ଭାବେ ସମର ଅଭ୍ୟାସ କରିବେ। ଏହାର ନାଁ ତ୍ରିଶୂଳ ରଖାଯାଇଛି। ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏହି ସମର ଅଭ୍ୟାସକୁ ଦେଖି ପାକିସ୍ତାନ ଆଗୁଆ ସତର୍କ ହେଇଛି, ଛାନିଆ ହେଇଛି। ପାକିସ୍ତାନ ଟିଭିରେ ଭାରତର ଅପରେସନ ସିନ୍ଦୁର 2 ନାମକ ବରାବର ଖବର ଆସୁଛି। ଇସଲାମାବାଦ ବା ପାକିସ୍ତାନ ଏହାର ଦକ୍ଷିଣ ଏବଂ କେନ୍ଦ୍ରୀୟ ଯୋଉ ବାୟୁସୀମା ବିମାନ ଚଳାଚଳ ମାର୍ଗ ରହିଛି, ସେଠି ନୋଟାମ ବା ପ୍ରତିବନ୍ଧ ଜାରି କରିଛି। ମୁଁ ଆପଣଙ୍କୁ ପୁରା ବିସ୍ତାରିତ ଭାବେ ଖବରଟି କହିଦେବା ପାଇଁ ଚାହିଁବି ଯେ ଭାରତର ତିନି ସେନା ମିଳିତ ଭାବେ ସମରାଭ୍ୟାସ କରିବ, ଯୁଦ୍ଧ ଅଭ୍ୟାସ କରିବ, ଯାହାର ନାଁ ତ୍ରିଶୂଳ ରଖାଯାଇଛି। ଅକ୍ଟୋବର ମାସର ଆରମ୍ଭରେ ବିଜୟା ଦଶମୀ ସମୟରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁଜୁରାଟ ଗସ୍ତ କରିଥିଲେ, ଭୁଜ ଅଞ୍ଚଳରୁ ସେ କହିଥିଲେ ଯେ ଯଦି ପାକିସ୍ତାନ ସରକ୍ରିକ ଅଞ୍ଚଳରେ କିଛି ଗଡ଼ବଡ଼ କଲା, ତାହେଲେ ଏଥର ଭାରତ ଏଭଳି ଜବାବ ଦବ ଯେ ପାକିସ୍ତାନର ଇତିହାସ ଏବଂ ଭୂଗୋଳ ପୁରାପୁରି ବଦଳିଯିବ। ପାକିସ୍ତାନ ଏକଥା ଭୁଲିଯିବା ଉଚିତ ନୁହଁ ଯେ ସରକ୍ରିକ ଦେଇ ଗୋଟିଏ ମାର୍ଗ କରାଚି ର ଯୋଉ ଆପଣଙ୍କର ପୋର୍ଟ ରହିଛି, ସେ ପର୍ଯ୍ୟନ୍ତ ବି ଯାଉଛି। ଏବେ ଆପଣମାନେ କହିବେ ଯେ ସରକ୍ରିକ ଅଞ୍ଚଳକୁ ନେଇ କାହିଁକି ରାଜନାଥ ସିଂ ଏକଥା କହିଲେ? ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଯେ ଭାରତ ଯୋଉ ମିଳିତ ସମରାଭ୍ୟାସ କରୁଛି, ସୂଚନା ରହିଛି ଯେ ଆକାଶ ମାର୍ଗର 28,000 ଫୁଟ ଉପର ପର୍ଯ୍ୟନ୍ତ ମଧ୍ୟ ସମରାଭ୍ୟାସ କରିବ ଏବଂ ପ୍ରତିବର୍ଷ ଏଭଳି ସମରାଭ୍ୟାସ ହେଇଥାଏ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଏହା ଭାରତ ସେନାର ମିଳିତ ଭାବେ ସବୁଠାରୁ ବଡ଼ ସମରାଭ୍ୟାସ ବୋଲି କୁହାଯାଉଛି। ରାଜସ୍ଥାନରୁ ନେଇ ଗୁଜୁରାଟ ପର୍ଯ୍ୟନ୍ତ, ଜୟସାଲମେରରୁ ନେଇ ସରକ୍ରିକ ପର୍ଯ୍ୟନ୍ତ ଭାରତୀୟ ସେନା ତିନି ବାହିନୀ ମିଳିତ ଭାବେ ସମରାଭ୍ୟାସ କରିବେ। 30,000ରୁ ଅଧିକ ସେନା ଏଥିରେ ସାମିଲ ହେବେ। ଜଳ, ସ୍ଥଳ, ଆକାଶ ତିନି ସେନା ନିଜର ପ୍ରଦର୍ଶନ କରିବେ। ଭାରତ ପାକିସ୍ତାନ ସୀମାରେ ହିଁ ଏହି ସମରାଭ୍ୟାସ ହେବ। ପାକିସ୍ତାନ ଡରିବା ସ୍ୱାଭାବିକ, କାରଣ ଅପରେସନ ସିନ୍ଦୁର କଥା ଆପଣ ସମସ୍ତେ ଜାଣନ୍ତି ଏବଂ ଏ ସରକ୍ରିକ ଅଞ୍ଚଳକୁ ନେଇ ବିବାଦ ରହିଛି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।
ଯୋଉ କଳା ଗାରଟି ଆପଣ ଦେଖୁଛନ୍ତି, ଏହାକୁ ଭାରତ ସରକ୍ରିକ ଅଞ୍ଚଳ ବୋଲି କହେ। ଏହା ଗୁଜୁରାଟ ଏବଂ ସିନ୍ଧ ପ୍ରଦେଶ, ଭାରତର ଗୁଜୁରାଟ ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶର ମଧ୍ୟବର୍ତ୍ତୀ ଅଞ୍ଚଳ। 96 କିଲୋମିଟର ପର୍ଯ୍ୟନ୍ତ ଇଏ ଗୋଟିଏ ଆପଣ ଜଳଧାରା କହିପାରିବେ। ଏହା ଆରବ ସାଗରରେ ମିଶିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯୋଉ ବାଉଣ୍ଡ୍ରି ଲାଇନ ରହିଛି, ୱାଟର ବାଉଣ୍ଡ୍ରି ଆପଣ କହିପାରିବେ, ପାକିସ୍ତାନର ସିନ୍ଧ ପ୍ରଦେଶ ଏବଂ ଗୁଜୁରାଟ, ଭାରତର ଗୁଜୁରାଟ ଭିତରେ ଏହା ଜଳପଥରେ ସୀମା ନିର୍ଦ୍ଧାରଣ କରେ। ଆପଣ ଯୋଉ ନାଲି ଏରିଆ ଦେଖୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବେ ସରକ୍ରିକ ଅଞ୍ଚଳକୁ ପାକିସ୍ତାନ ନିଜର ବୋଲି କହୁଛି। କିନ୍ତୁ ଯୋଉ କଳା ଏରିଆ ଆପଣ ଦେଖୁଛନ୍ତି, ଭାରତ କହିବା କଥା ଏ ଯୋଉ ସରକ୍ରିକ ଅଞ୍ଚଳର ମଧ୍ୟବର୍ତ୍ତୀ ଏରିଆ, ଯୋଉ କଳା ଏରିଆ ରହିଛି ବା କଳା ଲାଇନ ଗୁଡ଼ିକ ରହିଛି, ଏହା ହିଁ ବାଉଣ୍ଡ୍ରି। କିନ୍ତୁ ପାକିସ୍ତାନ କହୁଛି ଯେ ପୁରା ସରକ୍ରିକ ପାକିସ୍ତାନ। ମୁଁ ଆପଣଙ୍କୁ ବଡ଼ କଥା କହୁଛି ଯେ ସରକ୍ରିକ ହେଉଛି ଗୁଜୁରାଟର କଚ୍ଛ ଜିଲ୍ଲାରେ ଏହା ଅବସ୍ଥିତ। 96 କିଲୋମିଟର ପର୍ଯ୍ୟନ୍ତ ଏହା ଏକ ଜଳଧାରା, ଯାହା ପାକିସ୍ତାନର ସିନ୍ଧ ପ୍ରଦେଶ ଏବଂ ଭାରତର ଗୁଜୁରାଟ ଭିତରେ ଗୋଟିଏ ସୀମା ନିର୍ଦ୍ଧାରଣ କରେ ଏବଂ ଶେଷରେ ଏହା ଆରବ ସାଗରରେ ମିଶିଛି। ଏହାର ଦୁଇ ପାଖ ଯେଉଁ ଅଞ୍ଚଳ ରହିଛି, କିଛି କିଛି ଅଂଶରେ ଭୂମି ରହିଛି, ଜଙ୍ଗଲ ମଧ୍ୟ ରହିଛି। ପାକିସ୍ତାନ ଏ ସରକ୍ରିକ ଅଞ୍ଚଳରେ ନିଜର ସାମରିକ ଗତିବିଧି ବଢ଼େଇଛି ବା ପାକିସ୍ତାନ ପଟେ ସରକ୍ରିକର ଯେଉଁ ଅଞ୍ଚଳ ରହିଛି, ସେଠି କିଛି ହଲଚଲ ରହୁଛି। ପାକିସ୍ତାନ ନିଜ ସୈନ୍ୟମାନଙ୍କୁ ସେଠି ନିୟୋଜିତ କରୁଛି, ନିଜର ମିଲିଟାରୀ କ୍ୟାମ୍ପ କରୁଛି, ଏଭଳି କିଛି ଖବର ରହିଛି। ଯୋଉଥିପାଇଁ ରାଜନାଥ ସିଂ ଯେତେବେଳେ ଅକ୍ଟୋବର ମାସରେ ବିଜୟାଦଶମୀ ପାଳନ କରିଥିଲେ ଭାରତର ସୈନ୍ୟମାନଙ୍କ ସହିତ ଗୁଜୁରାଟରେ ଭୁଜରୁ, ସେ ଏକଥା ସିଧାସଳଖ କହିଥିଲେ, ଯଦି ପାକିସ୍ତାନ ଏହି ସରକ୍ରିକ ଅଞ୍ଚଳରେ କିଛି ଗତିବିଧି କଲା ବା କିଛି ଗଡ଼ବଡ଼ କଲା, ଭାରତୀୟ ସେନା ଏଭଳି ଜବାବ ଦବ ଯେ ପାକିସ୍ତାନର ଇତିହାସ ଏବଂ ଭୂଗୋଳ ସବୁକିଛି ବଦଳିଯିବ। ମୁଁ ଆପଣଙ୍କୁ କହିଲି ଯେ 96 କିଲୋମିଟର ପର୍ଯ୍ୟନ୍ତ ଇଏ ଜଳଧାରା, ଜଳସୀମା ଭାରତର ଗୁଜୁରାଟ ପ୍ରଦେଶ ଏବଂ ପାକିସ୍ତାନର ଯୋଉ ସିନ୍ଧ ପ୍ରଦେଶ ରହିଛି, ତା ଭିତରେ ଇଏ ହେଉଛି ଗୋଟିଏ ପ୍ରକାର ଜଳସୀମା। ପାକିସ୍ତାନ କିନ୍ତୁ ପୁରା ସରକ୍ରିକ ଅଞ୍ଚଳକୁ, ଗୁଜୁରାଟ ବର୍ଡର ପର୍ଯ୍ୟନ୍ତ ଲାଗିଥିବା ଅଞ୍ଚଳକୁ ନିଜର ବୋଲି ଦାବି କରୁଛି। ଭାରତ କହିବା କଥା ଯେ ଏହାର ମଧ୍ୟବର୍ତ୍ତୀ ଯୋଉ କଳା ଏରିଆ ଡଟରେ ରହିଛି, ଏହା ହିଁ ସରକ୍ରିକ ଅଞ୍ଚଳ। ଗୋଟିଏ ପଟେ ଭାରତ, ଗୋଟିଏ ପଟେ ପାକିସ୍ତାନ, ଏହା ହିଁ ଏହାର ଜଳସୀମା। ପାକିସ୍ତାନ ଏହାକୁ ଗ୍ରହଣ କରୁନି ଏବଂ ଏହି ସରକ୍ରିକ ଅଞ୍ଚଳ ଦେଇ ଗୋଟିଏ ରାସ୍ତା ଆପଣଙ୍କର କରାଚି ପୋର୍ଟ ପର୍ଯ୍ୟନ୍ତ ଯାଇଛି, ଯୋଉ କରାଚି ପୋର୍ଟ ଦୀର୍ଘ 7 ଦିନ ଧରି ଥରେ ଭାରତ ଜଳେଇ ଦେଇଥିଲା ପାକିସ୍ତାନର, ସେ କଥା ମଧ୍ୟ ମନେ ଥିବ। ଏବଂ ଇଏ ପାକିସ୍ତାନ ନୌସେନାର ମୂଳ ଆଡ୍ଡା ଆପଣ କହିପାରିବେ କରାଚି ବନ୍ଦର। ଏଇ କରାଚି ବନ୍ଦରକୁ ଗୋଟିଏ ରାସ୍ତା ଇଏ ସରକ୍ରିକ ଅଞ୍ଚଳ ଭିତରେ ଦେଇ ଯାଉଛି ବୋଲି କୁହାଯାଉଛି ଏବଂ ସରକ୍ରିକ ଅଞ୍ଚଳ ଦେଇ ପାକିସ୍ତାନର ଆତଙ୍କବାଦୀ ମାନେ ଭାରତ ଭିତରେ ଜଳପଥ ମାଧ୍ୟମରେ ପ୍ରବେଶ କରୁଛନ୍ତି। ଏବଂ ଆପଣ ଦେଖିଥିବେ, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଘଟଣାରେ ମଧ୍ୟ ଆତଙ୍କବାଦୀ ମାନେ ଜଳପଥ ଭିତରେ ପ୍ରବେଶ କରୁଥିଲେ। ଇଏ ବଡ଼ କଥା ହେଉଛି ଯେ ଭାରତ ଭିତରେ ଆତଙ୍କବାଦୀ ଏ ସରକ୍ରିକ ଅଞ୍ଚଳ, ଯାହା ପାକିସ୍ତାନର ସିନ୍ଧ ପ୍ରଦେଶ ଏବଂ ଭାରତର ଗୁଜୁରାଟ ଭିତରେ ଯୋଉ ସରକ୍ରିକ ଅଞ୍ଚଳ ରହିଛି ଏବଂ ଏଥିରେ ଅନେକ ଜଳଧାରା ବା ଜଳମାର୍ଗ ରହିଛି, ଏଇ ମାଧ୍ୟମରେ ପାକିସ୍ତାନରୁ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରୁଛନ୍ତି, ଯୋଉଥିପାଇଁ ଭାରତ ଏଇ ସରକ୍ରିକ ଅଞ୍ଚଳରେ ନିଜର ସେନାକୁ ନିୟୋଜିତ କରିଛି। ପାକିସ୍ତାନ ମଧ୍ୟ ସେପଟେ ତାର ସେନାକୁ ନିୟୋଜିତ କରିଛି। ଏ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ସରକ୍ରିକ ଅଞ୍ଚଳକୁ ନେଇ ନୂଆ ଉତ୍ତେଜନା ଭାରତ ପାକିସ୍ତାନ ଭିତରେ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ରାଜନାଥ ସିଂ, ଯିଏ ରକ୍ଷାମନ୍ତ୍ରୀ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଯେତେବେଳେ ଇଏ ସରକ୍ରିକ ଅଞ୍ଚଳକୁ ନେଇ ଖୋଲାଖୋଲି ଭାବେ କହିଲେ ଯେ ସରକ୍ରିକ ଅଞ୍ଚଳରେ ଯଦି ପାକିସ୍ତାନ କିଛି ଗଡ଼ବଡ଼ କଲା, ତାହେଲେ ପାକିସ୍ତାନର ଯୋଉ ଇତିହାସ ଭୂଗୋଳ ରହିଛି, ତାହା ଭାରତ ବଦଳେଇ ଦେବ। ଏବେ ଯେତେବେଳେ ଅକ୍ଟୋବର 30ରୁ ନେଇ ନଭେମ୍ବର 10 ପର୍ଯ୍ୟନ୍ତ ଭାରତ ଗୋଟିଏ ମିଳିତ ସମରାଭ୍ୟାସ କରୁଛି, ଯେଉଁଥିରେ 30,000ରୁ ଅଧିକ ସୈନ୍ୟ ରହିଛନ୍ତି। ଭାରତର ଏହା ସବୁଠୁ ବଡ଼ ସମରାଭ୍ୟାସ ବିଗତ କିଛି ଦିନ ଭିତରେ କୁହାଯାଉଛି। ଆକାଶର 28,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଭାରତ ସମରାଭ୍ୟାସ କରିବ। ଇଏ ତମାମ କଥା ଯେତେବେଳେ ପାକିସ୍ତାନ ପାଖରେ ପହଞ୍ଚୁଛି, ଗୁଜୁରାଟରୁ ନେଇ ରାଜସ୍ଥାନ ପର୍ଯ୍ୟନ୍ତ ଯୋଉ ଭାରତ ପାକିସ୍ତାନର ସୀମାବର୍ତ୍ତୀ ଏରିଆ ରହିଛି, ସେଠି ଭାରତ ସମରାଭ୍ୟାସ କରିବ, ପାକିସ୍ତାନ ଡରିବା ସ୍ୱାଭାବିକ। ପାକିସ୍ତାନ ମିଡିଆରେ ଅପରେସନ ସିନ୍ଦୁର 2 କୁ ନେଇ ଚର୍ଚ୍ଚା ହେଉଛି ଏବଂ ପାକିସ୍ତାନ ଇଏ ନୋଟାମ ଜାରି କରୁଛି। ଇସଲାମାବାଦ ଯୋଉ ଇଏ ଏରିଆ ରହିଛି, କେନ୍ଦ୍ରୀୟ ଏବଂ ଆପଣଙ୍କର ଦକ୍ଷିଣ ବାୟୁସୀମା ପାକିସ୍ତାନର ଯାହା ରହିଛି, ସେଠି ନୋଟାମ ଜାରି କରୁଛି। ପାକିସ୍ତାନ ଏକଥା ଭୁଲି ପାରୁନି। କୋଉ କଥା ଭୁଲି ପାରୁନି ନା, ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ପରେ, ଏପ୍ରିଲ 22ରେ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ପରେ ମେ ମାସରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପ୍ରଥମେ ମେ 7ରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କଲା ଏବଂ ଯୋଉ ନଅଟି ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳ ଥିଲା, ଭାରତ ତାକୁ ଟାର୍ଗେଟ କଲା। ମରକଜ ସୁବହାନ କଥା କୁହନ୍ତୁ କିମ୍ବା ମରକଜ ତୋଏବା କଥା କୁହନ୍ତୁ, ବାବଲପୁର, କୋତଲି, ମୁଜାଫରାବାଦ, ମୁରିଦକେ, ଏ ସବୁ ଅଞ୍ଚଳରେ, ପାକିସ୍ତାନ ପଟ ପଞ୍ଜାବ ଅଞ୍ଚଳରେ ଯୋଉଗୁଡ଼ିକ ଲସ୍କରେ ତୋଏବା କିମ୍ବା ଆପଣଙ୍କର ହିଜବୁଲ ମୁଜାହିଦିନ ଏବଂ ଜୈସେ ମୋହମ୍ମଦ, ୟାଙ୍କର ଯୋଉ କ୍ୟାମ୍ପ ଗୁଡ଼ିକ ଥିଲା, ଆତଙ୍କବାଦୀ କ୍ୟାମ୍ପ ଗୁଡ଼ିକ ଥିଲା, ତାକୁ ଭାରତୀୟ ସେନା ଟାର୍ଗେଟ କରିଥିଲା ଏବଂ ଧ୍ୱଂସ କରିଥିଲା। ସୈୟଦ ସଲାଉଦ୍ଦିନ କଥା କୁହନ୍ତୁ କିମ୍ବା ଆପଣ ମାସୁଦ ଅଜହର କଥା କୁହନ୍ତୁ, ହାଫିଜ ସଇଦ କଥା କୁହନ୍ତୁ, ଏଭଳି ଆତଙ୍କବାଦୀ ଯେଉଁମାନେ ସୃଷ୍ଟି କରୁଛନ୍ତି, ୟାଙ୍କର ଯୋଉ କ୍ୟାମ୍ପ ଅଛି, ସେମାନଙ୍କ କ୍ୟାମ୍ପ ଉପରକୁ ଭାରତ ଟାର୍ଗେଟ କରିଥିଲା। ଏବଂ ଏକଥା ମଧ୍ୟ ଭାରତ ସ୍ପଷ୍ଟ କଲା ଯେ ଭାରତର ଇଏ ସୀମାପାର ଯୋଉ ଯାଇ ଆକ୍ରମଣ ଥିଲା, ପାକିସ୍ତାନ ଭିତରେ ପ୍ରବେଶ କରି ଆପଣଙ୍କର ପାକିସ୍ତାନର ପଞ୍ଜାବ ପ୍ରଦେଶରେ କିମ୍ବା ଆପଣଙ୍କର ଯୋଉ ଜାମ୍ମୁ କାଶ୍ମୀର ପାକିସ୍ତାନ ନିଜ ଅଧୀନରେ ରଖିଛି, ପାକ୍ ଅକୁପାଇଡ ଜାମ୍ମୁ କାଶ୍ମୀରରେ, ତାହା କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କଲା। ଭାରତ ପାକିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଲା। ନୂର ଖାନ, ରହିମ ୟାର ଖାନ, ସରଗୋଦା, ସୁକର, ଭୋଲାରୀ, ଆପଣଙ୍କର ଜାକୋବାବାଦ, ମୁରିଦକେ, ରଫିକ୍ୟୁ ଏଭଳି ଅନେକ ଏୟାର ବେସ୍ ଯାହା ପାକିସ୍ତାନର ଥିଲା, ଭାରତ ତାକୁ ଧ୍ୱଂସ କରିଥିଲା, ଟାର୍ଗେଟ କରିଥିଲା। ପାକିସ୍ତାନର ଏୟାରବେସ୍ ଗୁଡ଼ିକ ଧ୍ୱଂସ ହେଇଥିଲା, ଯାହାର ଚିତ୍ର ଆମେରିକାର ସାଟେଲାଇଟ୍ ମଧ୍ୟ ପ୍ରଦର୍ଶିତ କରିଥିଲା ଯେ କିଭଳି ଭାବେ ଭାରତର ଆକ୍ରମଣ ଫଳରେ ଇଏ ଯେଉଁ ପାକିସ୍ତାନର ଏୟାରବେସ୍ ଗୁଡ଼ିକ ରହିଛି କିଭଳି ଭାବେ ଧ୍ୱଂସ ହେଇଯାଇଛି, ତାର ସାଟେଲାଇଟ୍ ଇମେଜ ଆସିଲା। ମୁଁ ଦୁଇଟି କଥା କହିଲି ଯେ ଆପଣଙ୍କର ଆତଙ୍କବାଦୀ ମାନଙ୍କର ଯେଉଁ କେନ୍ଦ୍ରସ୍ଥଳ, ଆଡ୍ଡାସ୍ଥଳ ଗୁଡ଼ିକ ରହିଛି, ଜୈସେ ମୋହମ୍ମଦର କଥା କୁହନ୍ତୁ, ଲସ୍କର ଏ ତୋଇବା କଥା କୁହନ୍ତୁ କିମ୍ବା ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ସୈୟଦ ସଲାଉଦ୍ଦିନର କ୍ୟାମ୍ପ କିମ୍ବା ହାଫିଜ ସଇଦର କ୍ୟାମ୍ପ, ମାସୁଦ ଅଜହରର କ୍ୟାମ୍ପ ଉପରେ ଭାରତ ଟାର୍ଗେଟ ରଖୁଛି ଏବଂ ଏବେ ବି କଡ଼ା ନଜରରେ ରହିଛନ୍ତି ଏସବୁ ଆତଙ୍କବାଦୀ ମାନଙ୍କର ଗତିବିଧି। ଭାରତ ଏବଂ ପାକିସ୍ତାନ ସୀମାରେ ମଧ୍ୟ ଭାରତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ପାକିସ୍ତାନ ସୀମା ଉପରେ ନଜର ରଖିଛି, ପାକିସ୍ତାନ ଉପରେ ମଧ୍ୟ ନଜର ରଖିଛି, କାରଣ ପାକିସ୍ତାନ ଭିତରୁ ଲଗାତାର ଆତଙ୍କବାଦୀ ଆସୁଛନ୍ତି। ଏବଂ ଭାରତର ଯେଉଁ ଏୟାର ଆଟାକ୍ ଥିଲା, ଭାରତର ଯେଉଁ ବାୟୁସେନା ଯେଉଁ ଆକ୍ରମଣ କରିଥିଲା ଅପରେସନ ସିନ୍ଦୁର ସମୟରେ ଏବଂ ପାକିସ୍ତାନର ଏୟାରବେସ୍ ଗୁଡ଼ିକ ସରଗୋଦା, ରହିମ ୟାର ଖାନ, ନୂର ଖାନ, ସୁକର, ଭୋଲାରୀ, ଜାକୋବାବାଦ, ମୁରିଦକେ, ରଫିକ୍ୟୁ ଏଭଳି ଏରିଆକୁ ଯେଉଁ ଧ୍ୱଂସ କରିଥିଲା ଏୟାରବେସ୍ ଗୁଡ଼ିକ, ତାକୁ ମଧ୍ୟ ପାକିସ୍ତାନ ମନେ ରଖିଛି। ଏବଂ ଇଏ ତମାମ କଥା ଏବେ ଏବେ ମେ ମାସରେ ହିଁ ଘଟିଛି ଏବଂ ଏଇ ଅକ୍ଟୋବର ମାସରେ ପାକିସ୍ତାନ ଆଫଗାନିସ୍ତାନ ସହିତ ମଧ୍ୟ ଯୁଦ୍ଧ ଲଢ଼ିଛି। ଏବେ ଆଫଗାନିସ୍ତାନ ପାକିସ୍ତାନକୁ ପାଣି ରୋକିବା ପାଇଁ ମଧ୍ୟ କୁନାର ନଦୀରେ ଡ୍ୟାମ୍ କରିବା ପାଇଁ ମଧ୍ୟ ଆଗକୁ ବଢୁଛି। ୟାରି ଭିତରେ ଯେତେବେଳେ 12 ଦିନ ଧରି ଭାରତ ପାକିସ୍ତାନ ବର୍ଡର, ଭାରତ ପାକିସ୍ତାନର ବର୍ଡରରେ ଭାରତୀୟ ସେନା, ବାୟୁସେନା ଏବଂ ନୌସେନା, ସ୍ଥଳସେନା ମିଳିତ ଭାବେ ସମରାଭ୍ୟାସ କରିବେ। ଗୁଜୁରାଟର ସରକ୍ରିକରୁ ନେଇ ଆପଣଙ୍କର ରାଜସ୍ଥାନର ଜୈସାଲମେର ପର୍ଯ୍ୟନ୍ତ, ମରୁଭୂମିରୁ ନେଇ ଜଳ ପର୍ଯ୍ୟନ୍ତ ପାକିସ୍ତାନର ପ୍ରତ୍ୟେକ ବର୍ଡରରେ, ବାୟୁ ସୀମା କଥା କୁହନ୍ତୁ, ଜଳସୀମା କଥା କୁହନ୍ତୁ କିମ୍ବା ସ୍ଥଳ ସୀମା କଥା କୁହନ୍ତୁ, ଭାରତ ସମରାଭ୍ୟାସ କରିବ। ପାକିସ୍ତାନ ଭଳି ଦେଶ ଡରିବା ସ୍ୱାଭାବିକ କଥା, କାରଣ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ ପାଲଟିଛି ଏବଂ ଅନେକ କିଛି ଭୁଲ ଭଟକା ପାକିସ୍ତାନ ତରଫରୁ ରହୁଛି। ବାରମ୍ବାର ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଛନ୍ତି। ଆସିଫ ମୁନିରଙ୍କର ତ ଅନେକ ଧମକ ଆମେ ଶୁଣୁଛେ। ୟାରି ଭିତରେ ଯେତେବେଳେ ଅଭ୍ୟାସ କରୁଛି ତ୍ରିଶୂଳ ନାଁରେ ଭାରତୀୟ ସେନା, ପାକିସ୍ତାନ ଡରୁଛି। ଭାରତ ମଧ୍ୟ ଏହିସବୁ ଅଞ୍ଚଳ ଗୁଡ଼ିକରେ ବାୟୁସୀମାରେ ପ୍ରତିବନ୍ଧ ମଧ୍ୟ ଜାରି କରିଛି ଯେତେବେଳେ ସମରାଭ୍ୟାସ ହେବ ଏବଂ ୟାର ଡର ପାକିସ୍ତାନ ଭିତରେ ଖେଳିଗଲାଣି, ଯେଉଁଥିପାଇଁ ପାକିସ୍ତାନ ମଧ୍ୟ ନିଜ ବାୟୁସୀମାକୁ ବନ୍ଦ କରୁଛି। ଇଏ କେନ୍ଦ୍ରୀୟ ଏବଂ ଦକ୍ଷିଣ ବାୟୁସୀମାରେ ନୋଟାମ ଜାରି କରୁଛି ଇସଲାମାବାଦ। ତାର କାରଣ ଦର୍ଶାଉନି, କିନ୍ତୁ ଯେତିକି କାରଣ ଆମେ ଖୋଜି ପାଉଛୁ, ଯେତିକି କାରଣ ଗଣମାଧ୍ୟମ ଖୋଜି ପାଉଛି, ଯେତିକି କାରଣ ପାକିସ୍ତାନର ମିଡିଆ ଚର୍ଚ୍ଚା କରୁଛି, ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ ଚର୍ଚ୍ଚା କରୁଛି ଯେ ଭାରତର ଏହି ସମର ଅଭ୍ୟାସ କୁଆଡ଼େ ପାକିସ୍ତାନକୁ ଡରଉଛି, ଯେ ଭାରତ ପୁଣି ଥରେ ଅପରେସନ ସିନ୍ଦୁର 2 କରିପାରେ ଏବଂ ଯୋଉଥିରେ ପାକିସ୍ତାନର ଅନେକ କ୍ଷତି ହୋଇପାରେ, ଯୋଉଥିପାଇଁ ପାକିସ୍ତାନ ସରକାର ଛାନିଆ, ଯୋଉଥିପାଇଁ ଆସିଫ ମୁନିର ଛାନିଆ, ଯୋଉଥିପାଇଁ ଶହବାଜ ଶରୀଫ ଛାନିଆ, ଯୋଉଥିପାଇଁ ଛାନିଆ ହୋଇ ଇସଲାମାବାଦ ନିଜର ଏୟାର ସ୍ପେସକୁ ବନ୍ଦ କରୁଛି। ଅନ୍ୟପଟେ ଭାରତ 12 ଦିନ ପାଇଁ ମିଳିତ ଭାବେ ଭାରତୀୟ ସେନା ସମରାଭ୍ୟାସ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭାରତ ନିଜର ଇନୋଭେସନ ଦେଖେଇବ, ନିଜର ଆତ୍ମନିର୍ଭରଶୀଳତା ଦେଖେଇବ, ନୂଆ ଟେକ୍ନୋଲୋଜିକୁ ଦେଖେଇବ ଏବଂ ଶତ୍ରୁ ଯଦି ଆକ୍ରମଣ କରେ କିଭଳି ଭାବେ ମିଳିତ ଭାବେ ପ୍ରତିହତ କରାଯିବ ଏବଂ ଶତ୍ରୁକୁ ଜବାବ ଦିଆଯିବ, ତାକୁ ମଧ୍ୟ ବିଶ୍ୱ ସାମ୍ନାରେ ଭାରତୀୟ ସେନା ଇଏ ମିଳିତ ସମରାଭ୍ୟାସରେ ଦେଖେଇବେ। ଏବଂ ଏହା ପାକିସ୍ତାନକୁ ଛାନିଆ କରୁଛି। ପୁରୁଣା ଏବଂ ଚାଇନା ମାଲ ଧରି ଯୁଦ୍ଧ ଲଢୁଥିବା ପାକିସ୍ତାନ ଭାରତର ନୂତନ ଟେକ୍ନୋଲୋଜି ଏବଂ ଯୁଦ୍ଧ କୌଶଳ ଦେଖି ଛାନିଆ ଅଛି ଏବଂ ଡରରେ ବାୟୁ ସୀମାକୁ ବନ୍ଦ କରୁଛି।